ଓଡ଼ିଆ ଅସ୍ମିତା ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 200 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯାଇଥିଲା ଏ ପ୍ରକାର ଗୋଟେ ପ୍ରସ୍ତାବ, ଯାହାକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। କର୍ପସ୍ ପାଣ୍ଠିରେ ଓଡ଼ିଆ ଅସ୍ମିତା ଭବନ ଗଠନ ହେବ। ଏଥିସହିତ ଓଡ଼ିଆ ଅନୁବାଦ ଏକାଡେମୀ ଏବଂ ବିଶ୍ୱସ୍ତରୀୟ ତାଳପତ୍ର ପୋଥି ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ। ପାଇକ ବିଦ୍ରୋହ ସ୍ମାରକୀର ଉନ୍ନତିକରଣ ହେବା ସହିତ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ ପାଇଁ ମଧ୍ୟ ପ୍ରୟାସ କରାଯିବ। ଏଥିରେ ଓଡ଼ିଆ କଳାକାରମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବାର ମଧ୍ୟ ପ୍ରସ୍ତାବ ରହିଛି। ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ ପ୍ରଶିକ୍ଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ ସହିତ ଜାତୀୟ ବିଶ୍ୱବିଦ୍ୟାଳୟ ଏବଂ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଯିବ। ଜିଲ୍ଲା ସ୍ତରରେ ଇ ଗ୍ରନ୍ଥାଳୟ ସ୍ଥାପନ ଏବଂ ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥା ଆଦି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ବିସ୍ତୃତ ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଏ ପାଣ୍ଠିର ପରିମାଣ ଆହୁରି ବୃଦ୍ଧି ହେବ। ଏହାଦ୍ୱାରା ଓଡ଼ିଆ ଅସ୍ମିତା ଉଜ୍ଜୀବିତ ହେବା ସହିତ ଓଡ଼ିଶାର କଳା, ସ୍ଥାପତ୍ୟ, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ପ୍ରୋତ୍ସାହନ ମିଳିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାର କଥା ଗୋଟିଏ ବଡ଼ ପ୍ରସଙ୍ଗ ହେଇଥିଲା। ଓଡ଼ିଆ ଅସ୍ମିତା ଯଦି କୁହାଯାଇପାରିବ, ନିର୍ବାଚନ ପୂର୍ବବର୍ତ୍ତୀ ସମୟକୁ ମନେ ପକାଇବା ଯଦି, ଏବଂ ଓଡ଼ିଆ ଅସ୍ମିତା ପାଇଁ ନିଜ ପ୍ରତିଶ୍ରୁତି ମୁତାବକ ବଡ଼ ଘୋଷଣା ମଧ୍ୟ ବା ବଡ଼ ଅନୁମୋଦନ ମଧ୍ୟ କରାଯାଇଛି। ଗତକାଲିର କ୍ୟାବିନେଟ୍ ମିଟିଂରେ ମୋହର ବିଭିନ୍ନ ଜିନିଷ ପାଇଁ ମରାଯାଇଛି। 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ ଓଡ଼ିଆ ଅସ୍ମିତା ପାଇଁ। ଏବଂ ଏଥିରେ ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଏକଥା କହିଛନ୍ତି, ଯେମିତି ଅସ୍ମିତା ଭବନ, ଓଡ଼ିଆ ଅସ୍ମିତା ଭବନର ନିର୍ମାଣ ହେଉ, ଭାଷା ଅନୁବାଦ, ଓଡ଼ିଆ ଭାଷାରେ ଅନୁବାଦର ଯେଉଁ ପ୍ରକାର କୁହାଯାଉଛି ତାକୁ ନେଇକି ମଧ୍ୟ କରାଯିବ, ଓଡ଼ିଆ ଅନୁବାଦ ଏକାଡେମୀ ଯେଉଁଟା ପ୍ରତିଷ୍ଠା କରାଯିବ, ବିଶ୍ୱସ୍ତରୀୟ ତାଳପତ୍ର ପୋଥି ସଂଗ୍ରହ କରାଯିବ, ପାଇକ ବିଦ୍ରୋହ ସ୍ମାରକୀର ଉନ୍ନତି କରାଯିବ, ତା ସହିତ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ମଧ୍ୟ ପ୍ରୟାସ କରାଯିବ। ଇଏ 200 କୋଟି ଟଙ୍କାର ଯେଉଁ କର୍ପସ୍ ଫଣ୍ଡ ରହିଛି, ଏସବୁକୁ ଜିନିଷ ନେଇକି ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଆମର ଯେଉଁ ଐତିହ୍ୟ ଅଛି, ସବୁ ଜିନିଷ ପାଇଁ କିଭଳି ଭାବରେ ଆହୁରି ଉନ୍ନତିକରଣ କରାଯିବ ଏବଂ ବିକାଶ କରାଯିବ। 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଏବଂ ଏଇ କର୍ପସ୍ ଫଣ୍ଡ ବିଭିନ୍ନ ପ୍ରସଙ୍ଗରେ ଯଦି କୁହାଯାଇପାରିବ, ବିଭିନ୍ନ ଜିନିଷର ଯେମିତି ବିକାଶ କରାଯାଇପାରିବ, ଭାଷା ଅନୁବାଦ ଏକାଡେମୀ କଥା ହଉ, ଓଡ଼ିଆ ଅସ୍ମିତା ଭବନ କଥା ହଉ ବା ବାଲିଯାତ୍ରାକୁ କିଭଳି ଭାବରେ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରାଯିବ ସେ ନେଇକି ପ୍ରୟାସ ହୁଏ, ସବୁଥିରେ ଖର୍ଚ୍ଚ କରାଯିବ। ଦେବୀପ୍ରସାଦ ମହାନ୍ତି ରହିଛନ୍ତି କଟକରୁ ଆମ ସହିତ, ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିବା ପାଇଁ। ଦେବୀ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରାର ଯେଉଁ ରହିଛି ଆମର ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଆମେ ସେଇ କାଳକୁ ମନେ ପକାଉ ଓଡ଼ିଆର ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଜାଭା, ସୁମାତ୍ରା, ଏବଂ ତାକୁ ନେଇକି ପ୍ରତ୍ୟେକ ବର୍ଷ ଆମେ ବାଲିଯାତ୍ରା ଦେଖୁ। ତାର ଐତିହ୍ୟର ସେ ଯେଉଁ ସ୍ମାରକୀ ଗୋଟେ ରହିଛି, ନିଶ୍ଚିତ ଭାବରେ ଆପଣ ଠିଆ ମଧ୍ୟ ହେଇଛନ୍ତି ଯେଉଁ ଜାଗାରେ, ଇଏ ମଧ୍ୟ ଗୋଟେ ଐତିହ୍ୟ। ତେଣୁ ଇଏ 200 କୋଟିର କର୍ପସ୍ ଫଣ୍ଡରେ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରାଯିବା ପାଇଁ କେତେ ସୁବିଧା ହେଇପାରିବ ବା କ'ଣ କ'ଣ କରାଯାଇପାରେ?
ଇତିଶ୍ରୀ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ କି ଇଏ ହେଉଛି ସେଇ ଐତିହାସିକ ସ୍ମାରକୀ, ଅର୍ଥାତ୍ ବାଲିଯାତ୍ରା ସମ୍ପର୍କରେ ଆଲୋଚନା କରିବା ଏବଂ ଆମେ ବାରବାଟୀ ଦୁର୍ଗ ଆଡ଼କୁ ନ ଆସିବା ଏବଂ ଗଡ଼ଖାଇର କଥା ନ କହିବା ବା ଆମେ ଗଡ଼ଗଡ଼ିଆ ଘାଟର କଥାକୁ ଯଦି ସାମ୍ନାକୁ ନ ଆଣୁଛନ୍ତି, ତାହେଲେ ପ୍ରସଙ୍ଗ ଅସମ୍ପୂର୍ଣ୍ଣ ରହିବ। ଏଇଥିଲାଗି ଆମେ ବାରବାଟୀ ଦୁର୍ଗକୁ କଥାକୁ ସାମ୍ନାକୁ ଆଣୁଛନ୍ତି ଯେ ଏବେ ବି ଉତ୍ଖନନ କାର୍ଯ୍ୟ ଚାଲିଛି, ଏସ୍କାଭେସନ୍ ଚାଲିଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ନିର୍ଯାସରେ ପହଞ୍ଚିଛି ଯେ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ ତଥ୍ୟ ଓ ପ୍ରମାଣ ପାଉଛନ୍ତି ଯେ ଉତ୍କଳୀୟ ନୌବାଣିଜ୍ୟ ସମ୍ପର୍କ ରହିଥିଲା ପୂର୍ବ ଏସିଆ ସହିତ। ଆମେ ଅଧିକ ଜାଣିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦୀପକ ସାମନ୍ତରାୟ, ସଂସ୍କୃତି ଗବେଷକ ଏବଂ ଓଡ଼ିଶାର ଇତିହାସ ହେଉ ବା କଟକର ଇତିହାସ, ବାଲିଯାତ୍ରା ସଂକ୍ରାନ୍ତରେ ସିଏ ଆପଣଙ୍କୁ ଅଧିକ ସୂଚନା ଦେଇପାରିବେ। ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରଥମେ ସାର୍।
ଧନ୍ୟବାଦ।
ବାଲିଯାତ୍ରା ଆସିବ କଥା, ଏବଂ ବାଲିଯାତ୍ରାକୁ ଅନେକ ଦିଗରୁ ଆମେମାନେ ଦେଖୁଛନ୍ତି, ଇତିହାସକୁ ଦେଖୁଛନ୍ତି, ବାଣିଜ୍ୟକୁ ଦେଖୁଛନ୍ତି, ସଂସ୍କୃତିକୁ ଦେଖୁଛନ୍ତି। ୟାର ସାଂସ୍କୃତିକ ବିଶେଷତ୍ୱଟା କ'ଣ ରହୁଛି, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଏକୁ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି?
ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କର ବାଲିଯାତ୍ରାକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ଦେବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ ସଫଳ ହେବା ଆମେ ସମସ୍ତେ ଚାହିଁବା। ବାଲିଯାତ୍ରା ଯେତେବେଳେ ଆମେ କଥା କହୁ, ଆପଣ ଦେଖିବେ ସବୁବେଳେ ଗୋଟିଏ ଶବ୍ଦ ବ୍ୟବହାର କରାଯାଇଥାଏ, ଐତିହାସିକ ବାଲିଯାତ୍ରା। ଐତିହାସିକ ଶବ୍ଦଟା ହୁଏତ ଅନ୍ୟ କେଉଁ କେଉଁ ଜାଗାରେ ବ୍ୟବହାର ହେଉଛି, ତାର ଯେତେଟା ଗୁରୁତ୍ୱ ବା ଯଥାର୍ଥତା ନାହିଁ। ବାଲିଯାତ୍ରା କ୍ଷେତ୍ରରେ କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଯଥାର୍ଥ। ତାର କାରଣ ହେଉଛି 1510 ମସିହାରେ ଶ୍ରୀ ଚୈତନ୍ୟ ଦେବ ପ୍ରଥମେ ଏଇଠି ପାଦ ଥାପିଥିଲେ, କଟକକୁ ଆସିଥିଲେ। ବାରବାଟୀ ଦୁର୍ଗରେ ଶ୍ରୀ ଗୋପାଳଙ୍କ ସେ ଦର୍ଶନ କରିଥିଲେ। ସେ ଯେଉଁ ଗୋପାଳଙ୍କୁ ଉତ୍କଳର ରାଜା କାଞ୍ଚିରୁ ଆଣିଥିଲେ, ଏଠି ସ୍ଥାପନା କରିଥିଲେ ଏବଂ ସିଂହାସନ ଏବଂ ଗଣେଶ ମୂର୍ତ୍ତି ଆମେ ଜାଣିଛୁ ଯାହା ସେ ଦେଇ ଦେଇଥିଲେ ଆପଣଙ୍କ ଶ୍ରୀମନ୍ଦିରକୁ ବା ଜଗନ୍ନାଥ ମନ୍ଦିରକୁ। ଏଠି ଦର୍ଶନ କଲା ପରେ ସେ ପୁଣି ବାହୁଡ଼ି ଯାଇଥିଲେ, ଶ୍ରୀ ଚୈତନ୍ୟ ପୁରୀକୁ ଯାଇଥିଲେ ଏବଂ ପୁଣି ଥରେ 1515 ମସିହାରେ ଏଇ କଟକ ବାଟ ଦେଇକରି ସେ ଫେରିଥିଲେ।
ସାର୍, ଆପଣଙ୍କ ପାଖକୁ ଆସୁଛି ଇତିଶ୍ରୀ। କଟକର ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଅଛି, ତାର ଗୋଟେ ଆରମ୍ଭ ଶ୍ରୀ ଚୈତନ୍ୟ ଦେବଙ୍କ ଆଗମନ ସହିତ ହେଇଥିଲା ବୋଲି ମଧ୍ୟ କିଛି ଗବେଷକ କୁହନ୍ତି। ଏବଂ ଗଡ଼ଗଡ଼ିଆ ଘାଟରେ, ଯାହା ଏଇଠାରୁ ଅନତି ଦୂରରେ ରହିଛି, ସେଇ ଗଡ଼ଗଡ଼ିଆ ଘାଟଠାରୁ ଗୋଟିଏ ଘଟ ସ୍ଥାପନ ହେଉଛି। ବିନୋଦ ବିହାରୀ ପୀଠରେ ପ୍ରଥମେ ସାର୍ବଜନୀନ ଦୁର୍ଗା ପୂଜା ହେଉଛି।
ବିଲକୁଲ।
ୟାର ଅର୍ଥ ନୁହେଁ ଯେ ଓଡ଼ିଶାରେ ଦୁର୍ଗା ପୂଜାର ପରମ୍ପରା ନଥିଲା, କିନ୍ତୁ ଶ୍ରୀ ଚୈତନ୍ୟ ଦେବଙ୍କ ସମୟରୁ ଗୋଟିଏ ପରମ୍ପରା ଆରମ୍ଭ ହେଲା। ଶ୍ରୀଯୁକ୍ତ ଦୀପକ ସାମନ୍ତରାୟ ଆମ ସହିତ ରହିଛନ୍ତି।
ଦେବପ୍ରସାଦ, ମୁଁ ପୁଣି ଥରେ ଫେରିବି, କାରଣ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛନ୍ତି ଏବଂ ଦୀପକ ବାବୁ ମଧ୍ୟ ଦେଉଛନ୍ତି। ମୁଁ ଆସିବି, କାହିଁକିନା ମୋ ସହିତ ମଧ୍ୟ ରହିଛନ୍ତି ଆଲୋକ ପ୍ରଧାନ। ମୁଁ ଟିକେ ଆଲୋକଙ୍କ ପାଖକୁ ଯିବି, ପୁଣି ଥରେ ଫେରିବା। ଆଲୋକ, ଯେଉଁଭଳି ଭାବରେ ଦେବୀ ମଧ୍ୟ ଆମକୁ କଟକରୁ ଦୀପକ ସାମନ୍ତରାୟଙ୍କ ସହିତ କଥା ହେଉଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କହୁଥିଲେ। ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି ଯେ ଓଡ଼ିଆ ଭାଷା ସାହିତ୍ୟ ଏକୁ ମଧ୍ୟ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଆହୁରି ଅଧିକ ବିକଶିତ କରାଯାଇପାରିବ। ଓଡ଼ିଆ ଅନୁବାଦ ଏକାଡେମୀର କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଜିନିଷରେ ମଧ୍ୟ କରାଯିବ ବୋଲି ରହିଛି, ସଂଗ୍ରହାଳୟ କଥା କୁହନ୍ତୁ, ସଂସ୍କୃତିକୁ କିଭଳି ପୁନର୍ଜୀବିତ କରାଯାଇପାରିବ। ତେଣୁ ଆମେ ଯେତେବେଳେ କଥା ହେଉଛେ, ଆମର ଯିଏ ରହିଛନ୍ତି ଅତିଥି, ଆପଣ ତ ପରିଚୟ ଦେବେ, କ'ଣ ଏ ବାବଦରେ କେତେ କ'ଣ ଖର୍ଚ୍ଚ ହେଇପାରିବ ଏବଂ 200 କୋଟିର କର୍ପସରୁ ଇଏ କେତେ ଅଂଶ ପାଇବ ଏ ବାବଦରେ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଛନ୍ତି ଆଉ ନୂଆ ନୂଆ ଜିନିଷ ହାତକୁ ମଧ୍ୟ ନେଇଛନ୍ତି, ଯେଭଳି ଭାବେ ତାଳପତ୍ର ପୋଥି ସଂଗ୍ରହାଳୟ ବିଶ୍ୱସ୍ତରୀୟ କରିବା ପାଇଁ କୁହାଯାଉଛି, ସେ ମଧ୍ୟ କରାଯିବ। ତା ସହିତ ଅସ୍ମିତା ଭବନ କଥା କୁହାଯାଉଛି ଏବଂ ଅସ୍ମିତା ଉପରେ ନୂଆ ସରକାର କୌଣସି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ତା ପାଇଁ ଫଣ୍ଡିଂ ମଧ୍ୟ କରିଛନ୍ତି। ଆମ ସହିତ ଏ ବିଷୟରେ ତମାମ ଆଲୋଚନା କରିବା ପାଇଁ ଯେଉଁ ରହିଛି ରାଜ୍ୟ ସଂଗ୍ରହାଳୟର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ଭାଗ୍ୟଲିପି ମଲ୍ଲ ଆମ ସହିତ ମଧ୍ୟ ଅଛନ୍ତି। ଏ ତମାମ ଉପରେ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖିବା ଯେ ସରକାର ଯେଭଳି ଭାବେ ଗୋଟେ ଅସ୍ମିତାର କଥା ଦେଇଥିଲେ, ଅସ୍ମିତାକୁ ନେଇ ସରକାର ତା ଉପରେ ଗୁରୁତ୍ୱ ବହନ କରିଛନ୍ତି। ପୋଥି କଥା କୁହନ୍ତୁ କିମ୍ବା ଅସ୍ମିତା ଭବନ କଥା କୁହନ୍ତୁ, ୟା ଉପରେ ଗୋଟେ ବଡ଼ ଫୋକସ୍ କରିଛନ୍ତି। କେତେ ଆମେ ଅସ୍ମିତାକୁ ନେଇକି ଆମେ ଓଡ଼ିଆ ଆଗକୁ ଯାଇପାରିବା?
ଦେଖନ୍ତୁ, ସବୁଠୁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅସ୍ମିତା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଶ୍ୱସ୍ତରୀୟ ଏକ ପୋଥି ସଂଗ୍ରହାଳୟ କରିବେ ବୋଲି ଘୋଷଣା କରିଛନ୍ତି, ସର୍ବପ୍ରଥମେ ଆମେ ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ ପୋଥି ସଂଗ୍ରହାଳୟକୁ ଯେଉଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଖୁବ୍ ଭଲ ଭାବେ ବୋଧହୁଏ ସମ୍ଭବତଃ ଜାଣିଛନ୍ତି ଯେ ଏଇ ତାଳପତ୍ର ପୋଥି ଭିତରେ ହିଁ ଓଡ଼ିଆ ଅସ୍ମିତାର ପ୍ରାଣବିନ୍ଦୁ ଲୁଚି ରହିଛି।
ନିଶ୍ଚୟ ଭାବେ ପ୍ରାଣବିନ୍ଦୁ ଲୁଚି ରହିଛି। ବହୁତ ପୁରାତନ ପ୍ରାଚୀନ ଜିନିଷ ଅଛି ଯେଉଁଟାକି ଲୋକଲୋଚନ ଆସିବା ଦରକାର। ଆହୁରି ତା ଉପରେ ଗବେଷଣା କଲେ ଆମ ଅସ୍ମିତା କେଉଁଠି ଆହୁରି ଛୁପି ରହିଛି, କ'ଣ ରହିଛି ତା ବିଷୟରେ ମଧ୍ୟ ଜାଣିପାରିବେ। ଆଉ ମ୍ୟାଡ଼ାମ୍, ଯେଉଁ ସବୁ ଆପଣ ଦେଖୁଛନ୍ତି ତାଳପତ୍ର ଅଛି କିମ୍ବା ଯେଉଁ ବାଉଁଶ ପତ୍ରର ପୋଥି ଅଛି, ଏଗୁଡ଼ା ସବୁ କେମିତି କ'ଣ ଡିଜିଟାଲାଇଜେସନ୍ କରାଯିବ ନା ତାକୁ ଆଉ କେମିତି ଅଧିକା କଲେ, କ'ଣ ସୁବିଧା କଲେ ଆମର ପିଢ଼ି ଆଗକୁ ଆହୁରି ଜାଣିପାରିବ ଯେ ଗୋଟେ ଅସ୍ମିତା, ଓଡ଼ିଆର ସଂସ୍କୃତି ପରିଭାଷା ଉପରେ ଆମେ ଆହୁରି ଜାଣିପାରିବା?
ଦେଖନ୍ତୁ, ଆମେ ପ୍ରଥମେ ସେଇ ଅସ୍ମିତା କଥାକୁ ଆସିବା ଯେ କିଭଳି ଭାବରେ ଏଇ ଅସ୍ମିତା ତାଳପତ୍ରର ପୋଥି ଭିତରେ ବନ୍ଧା ହେଇକି ରହିଛି ବା ତାରି ଭିତରେ ଲୁଚିକି ରହିଛି ଏବଂ ସେଇ ଲୁକାୟିତ ଅସ୍ମିତାକୁ ବା ଅସ୍ମିତାର ପରିଚୟକୁ ଆମେ କିପରି ଲୋକଲୋଚନକୁ ଆଣିପାରିବା ଏବଂ ତାକୁ ବିଦ୍ୟା ଓ ଗବେଷଣାରେ ରୂପାନ୍ତର କରିପାରିବା, ଏ ହେଉଛି ଆମ ସରକାରଙ୍କର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଆଭିମୁଖ୍ୟ। ତେଣୁ ଏଇସବୁ ତାଳପତ୍ର ପୋଥି ଗୁଡ଼ିକ କିପରି ଭାବରେ ଡିଜିଟାଇଜେସନ ଭଲ ଭାବରେ ଆମର ହେଇଛି, ଆମର ଥରେ ହେଇସାରିଛି, ହେଇନି ବୋଲି ନୁହେଁ, କିନ୍ତୁ ଆମର 2006 ମସିହାରେ ଏହା ଡିଜିଟାଇଜେସନ ହେଇଥିବାରୁ କେତେକ ଯେଉଁ ଡିଜିଟାଲ ଆମର ଯେଉଁ ରେକର୍ଡ ରହିଛି ତା କେତେକ ପରିମାଣରେ କେଉଁଠି କେଉଁଠି ଖରାପ ହେଇ ଆସିଲାଣି। ତେଣୁ ଏସବୁକୁ ଆମେ ତନଖି କରିବୁ ଏବଂ ତନଖି କରିସାରିବା ପରେ ପୁଣି ପୁନଃ ଡିଜିଟାଇଜେସନ କରିବାର ଆମେ କାର୍ଯ୍ୟକ୍ରମ ହାତକୁ ରଖିବୁ। କିନ୍ତୁ ଯାହା ମୁଖ୍ୟ କଥା, ସବୁଠୁ ବଡ଼ କଥା ହେଉଛି ଆମ ପାଖରେ ଯେଉଁ ଚିତ୍ରପୋଥିର ସମ୍ଭାର ରହିଛି, ମୁଁ ନିଶ୍ଚୟ ଏଇଥିରେ ଗୁରୁତ୍ୱ ଦେଇ କହିପାରିବି ଯେ ତାହା ସମଗ୍ର ପୃଥିବୀରେ ବିରଳ। କାହିଁକି ନା ଚିତ୍ରରେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇଠି ଗୋଟେ ମୁଁ ଚିତ୍ର ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଚିତ୍ରଟିକୁ ଦେଖିଲେ ଆପଣ ଯେକୌଣସି ଜଣେ ଦର୍ଶକ ହୁଅନ୍ତୁ ବା ଯେକୌଣସି ଜଣେ ସାଧାରଣ ବ୍ୟକ୍ତି ହୁଅନ୍ତୁ, ସେ ଭାବିବେ ଇଏ ହେଉଛନ୍ତି ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି। ଏଇ ଆପଣଙ୍କୁ ବି ଏଇଆ ହିଁ ଦେଖାଯାଉଥିବ। କିନ୍ତୁ ଆମ ଅସ୍ମିତା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ରାଧାକୃଷ୍ଣଙ୍କର ମୂର୍ତ୍ତି ଭିତରେ ଗୀତ ଗୋବିନ୍ଦ ଲେଖାଯାଇଛି ଏବଂ ପ୍ରତ୍ୟେକଟି ଓଡ଼ିଆ ଅକ୍ଷରରେ ଗୀତ ଗୋବିନ୍ଦ ଲେଖା ସହିତ ରାଧାକୃଷ୍ଣଙ୍କର ଚିତ୍ରକୁ ଏଥିରେ ଉପସ୍ଥାପନ କରାଯାଇଛି।
ମ୍ୟାଡ଼ାମ, ଆମେ ଦେଖୁଛେ ବହୁତ ଆପଣ ଏ ପାଖରେ ରାଜ୍ୟ ସଂଗ୍ରହାଳୟରେ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। ଆଉ ଗୋଟେ ୱାର୍ଲଡ କ୍ଲାସ୍ ତାଳପତ୍ର ପୋଥି ସଂଗ୍ରହାଳୟ କରି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ଦେଖୁଛେ ବହୁତ ଜିନିଷ ଏମିତି ଅଛି ଯେଉଁଟାକି ବର୍ତ୍ତମାନ ରଖାଯାଇଛି। ଏସବୁ କ'ଣ କରାଯିବ, ଏସବୁ ଜିନିଷ କ'ଣ ଟିକେ ବୁଝେଇଦେବେ, ଆଉ କେମିତି ୟା ଭିତରେ ଆମର ଅସ୍ମିତା ଅଛି ଛୁପିକି ଆମେ ଆଗକୁ ଯାଇପାରିବା, ପୁରାତନରୁ ଆଧୁନିକତାକୁ ଆମେ ତାକୁ ସେ ଅସ୍ମିତାକୁ ଆଣିପାରିବା।
ଠିକ୍ କଥା କହିଛନ୍ତି। ଏବେ ଆପଣମାନେ ଆସିଲା ବେଳେ ଦେଖୁଥିବେ କେତେକ ଇଂଲିଶ ମିଡ଼ିୟମ ସ୍କୁଲର ପିଲାମାନେ ଏତେ ଭର୍ତ୍ତି ହେଇଗଲେ ଯେ ଆପଣ ବାଧ୍ୟ ହେଲେ ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ, କାରଣ ଏତେ ପିଲାଙ୍କର ସେଇ ସେମାନେ ସମସ୍ତେ ଇଂଲିଶ ମିଡ଼ିୟମ ପିଲା ଥିଲେ ଏବଂ ତାଳପତ୍ର ପୋଥିକୁ ସେମାନେ ଦେଖି ଖୁସି ହେଉଥିଲେ। ଏହା ଆପଣ ନିଜେ ଆଖିରେ ଦେଖିଲେ। ତେଣୁ
ମ୍ୟାଡ଼ାମ, ଏ ଜିନିଷ ସବୁ ଅଛି ଟିକେ କ'ଣ କ'ଣ କେମିତି କେଉଁ ଢାଞ୍ଚା?
ବିଲକୁଲ ଆଲୋକ, ଇଏ ପୋଥି ଅମୂଲ୍ୟ ଏବଂ ୟାର ମୂଲ୍ୟାଙ୍କନ ତ କରାଯାଇ ପାରିବନି। ଅନେକ କିଛି ଜ୍ଞାନ ଆମର ଛୁପିକି ରହିଛି ଏବଂ ଡକ୍ଟର ଭାଗ୍ୟବତୀ ମଲ୍ଲ ଆମକୁ ତ ଦେଖାଉଛନ୍ତି। ଆମେ ଆହୁରି ଅଧିକ ଆସିବା, କଟକରେ ଦେବୀଙ୍କ ପାଖକୁ ଯିବା। ଦେବୀ, ଆପଣ ଯେମିତି ଭାବରେ କହୁଥିଲେ, ଆମେ କଥା ହଉଥିଲୁ ଯେତେବେଳେ ଦୀପକ ସାମନ୍ତରାୟଙ୍କ ସହିତ କଥା ହଉଥିଲେ, ଆପଣ ଯେମିତି ଭାବରେ ବାଲିଯାତ୍ରାକୁ ଆମେ ବିଲକୁଲ ଅଲଗା ସଂସ୍କୃତି ଐତିହ୍ୟ ସହିତ ଅଲଗା କରିକି ଦେଖିପାରିବା ନାହିଁ, କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବରେ ସବୁକିଛି ଯୋଡ଼ି ହେଇଛି ଆମର ଐତିହ୍ୟ ସଂସ୍କୃତି ଏବଂ ତା ସହିତ ବାଲିଯାତ୍ରାର ଯେଉଁ ପରମ୍ପରା ରହିଛି। ତେଣୁ ଆଉ ଟିକେ ଅଧିକ ଜାଣିବା, ନୌବାଣିଜ୍ୟ ଯେଉଁ ରହିଛି ଆମର ଇତିହାସ, କେବଳ ତାକୁ ଆମେ ପୁଣି ପୁନରୁଦ୍ଧାର, ତାର କ'ଣ ରହିଥିଲା ଅର୍ଥ, ତାର କେତେ ଅଧିକ ସୁସଂସ୍କୃତ ଆମକୁ କରିପାରିଛି, ଆମ ସଂସ୍କୃତିକୁ ଅନ୍ୟ ଦେଶକୁ ନେଇଯାଇପାରିଛି, କେତେ ଦେଶ ବିଦେଶରେ ଆମର ଓଡ଼ିଆ ସଂସ୍କୃତିର ମାନେ ପରିଚାୟକ ହେଇଛି ବୋଲି କୁହାଯାଇପାରିବ ବାଲିଯାତ୍ରା, ଆଉ କ'ଣ ଆଗକୁ କରାଯାଇପାରିବ, ଏ ଟିକେ ସଂକ୍ଷେପରେ ଇଏ ବିଷୟରେ ଜାଣିବା।
ଦେଖନ୍ତୁ, ଆମକୁ ଏ ସଂକ୍ରାନ୍ତରେ ଯଦି କିଛି ପ୍ରାମାଣିକ ତଥ୍ୟ ଦରକାର ହେଉଛି ତାହେଲେ ଆମକୁ ଆସିବାକୁ ପଡ଼ିବ କଟକର ଜୋବ୍ରାଠାରେ ଥିବା ନୌବାଣିଜ୍ୟ ସଂଗ୍ରହାଳୟକୁ, ଯେଉଁଠି ଅନେକ କିଛି ତଥ୍ୟ ରହିଛି। ଦ୍ୱିତୀୟ କଥା ହେଉଛି ଯେଉଁ ସାଂସ୍କୃତିକ ଧରୋହରର କଥା କହୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଯାହା ଏବେ ବି ଓଡ଼ିଶାର ପୁରପଲ୍ଲୀରେ ପାଳନ ହେଉଛି, ଡଙ୍ଗା ଭସାର ପର୍ବ ରହିଛି ଏବଂ ତା ସହିତ ବାଲିଯାତ୍ରା ଯୋଡ଼ି ହୋଇ ରହିଛି। ଶ୍ରୀଯୁକ୍ତ ସାମନ୍ତରାୟ ଆମ ସହିତ ରହିଛନ୍ତି। ସାର୍, ଏଇ ଯେଉଁ ରହିଲା ବାଲିଯାତ୍ରାର କ୍ରମ ବିକାଶ ଯଦି ଆମେ କହୁଛୁ, କେଉଁ ଢଙ୍ଗରେ ହେଇଛି, କ'ଣ ବିଶେଷତା ଦେଖୁଛନ୍ତି, କ'ଣ ପରିବର୍ତ୍ତନ ଦେଖୁଛନ୍ତି, ଆଉ ସରକାରଙ୍କ ଘୋଷଣାନାମା ପରେ ୟାର ଭବିଷ୍ୟତଟା କେମିତି ଦେଖୁଛନ୍ତି?
ପରିବର୍ତ୍ତନ ତ ଯଥେଷ୍ଟ ଘଟିଛି, ଜୀବନର ସବୁ କ୍ଷେତ୍ର ଭଳି ଏଠି ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଆପଣ ଦେଖୁ, ଆମେ ମୋ ପିଲାବେଳେ ମନେ ଅଛି, ଆମେ ଦେଖୁଥିଲୁ ବାଲିଯାତ୍ରା କେବଳ ଏଇ ଯେଉଁ ଉପର ବାଲିଯାତ୍ରା ପଡ଼ିଆ କୁହାଯାଉଛି ସେଇଠି କିଛି।
ଆମେ ସେଇ ଉପର ବାଲିଯାତ୍ରା ପଡ଼ିଆର କିଛିଟା ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖାଉଛନ୍ତି ଏବଂ ଶ୍ରୀଯୁକ୍ତ ସାମନ୍ତରାୟ ଏ ସମ୍ପର୍କରେ ଆମକୁ ତଥ୍ୟ ଦେବେ। ସାର୍,
ହଁ, ଏଇ ଯେଉଁ ଉପର ବାଲିଯାତ୍ରା ପଡ଼ିଆ କେବଳ ବାଲିଯାତ୍ରା ଏଇ ଉପର ବାଲିଯାତ୍ରା ପଡ଼ିଆକୁ ସୀମିତ ଥିଲା। ସାମ୍ନା ପଡ଼ିଆରେ ଯେଉଁଟା ଦେଖୁଛନ୍ତି ବାରବାଟୀ ଷ୍ଟାଡ଼ିୟମର ସାମ୍ନାରେ, ସେଠି କିଛିଟା ଆପଣଙ୍କର ଦୋଳି, ସାଇକେଲ ଖେଳ ଏସବୁ ଘଟୁଥିଲା। କିନ୍ତୁ ବାଲିଯାତ୍ରାର ମୁଖ୍ୟତଃ କିଣାବିକା, ଖାଇବା ଦୋକାନ ଆଉ ଅନ୍ୟାନ୍ୟ କଥା ସବୁ ଆମର ଏଇ ଉପର ବାଲିଯାତ୍ରା ପଡ଼ିଆ ଭିତରେ ହିଁ ସୀମିତ ରହୁଥିଲା। ଆପଣ ଏଠି ଆମର ଘରକରଣା ଜିନିଷ ସବୁବେଳେ ବହୁତ ଭଲରେ ମିଳେ ବୋଲି ପ୍ରତ୍ୟେକ ଘରଣୀର ଗୋଟେ ହିସାବ ଥାଏ ଯେ ବାଲିଯାତ୍ରା ମୁଁ ଯିବି ଆଉ ବାଲିଯାତ୍ରାରେ ଏଇ ଜିନିଷ ସେ ପାଚିଆ ଟୋକେଇ ହେଇପାରେ, ଝାଡ଼ୁ ହେଇପାରେ, ସେ ଆପଣଙ୍କର ଶିଳ।
ବିଲକୁଲ। ବିଲକୁଲ, କିନ୍ତୁ ସମୟ କମ୍, ଦେବୀ ପ୍ରସାଦ ମହାନ୍ତି, ମୋତେ ଅଟକେଇବାକୁ ପଡ଼ିବ। ମୁଁ ଟିକେ ଆଲୋକଙ୍କ ପାଖକୁ ମଧ୍ୟ ଆସିବି। କିନ୍ତୁ ଇଏ ଗୋଟେ ବଡ଼ ଅମୂଲ୍ୟ କଥା ଯେଭଳିଆ କହୁଥିଲେ, ବାଲିଯାତ୍ରାର କ୍ରମ ବିକାଶ ତ ହେଇଛି, ଆଧୁନିକ ଯଦି କହିପାରିବା ବର୍ତ୍ତମାନର ଆମେ ଦେଖିଛେ ବାଲିଯାତ୍ରା କୋଉ ସ୍ତରରେ ପହଞ୍ଚିଲାଣି, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ କିଭଳି ଭାବରେ ଯାଇପାରିବ ଏକୁ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନ ରହିବ। ଆଲୋକ ପାଖକୁ ଆସିବା। ଆଲୋକ ରହିଛନ୍ତି ରାଜ୍ୟ ସଂଗ୍ରହାଳୟରେ। ଆଲୋକ, ପୋଥିକୁ ଡିଜିଟାଇଜେସନର କଥା ମ୍ୟାଡାମ କହୁଥିଲେ, କିନ୍ତୁ ଯେଉଁ ପୁରାତନ ଜ୍ଞାନ ଅଛି ତାକୁ କିଭଳି ଭାବରେ ବର୍ତ୍ତମାନର ଯେଉଁ ରହିଛି ପିଢ଼ି ତାଙ୍କ ପାଖକୁ ଅଣାଯାଇପାରିବ? ଡିଜିଟାଇଜେସନ ଗୋଟିଏ ମାତ୍ର ଉପାୟ କି ଏବଂ କେତେ ମାତ୍ରାରେ ଆମେମାନେ ଆକ୍ସେସ୍ କରିପାରିବୁ ଏ ଡିଜିଟାଇଜେସନ ଯେଉଁ ପ୍ରକାରର ଫାଇଲ ସବୁ ରହିଛି?
ଇତିଶ୍ରୀ, ନିଶ୍ଚୟ ଭାବରେ ଯେହେତୁ ଅସ୍ମିତା କଥା କୁହାଯାଉଛି, ଯେଉଁ ପୁରାଣ ପାଥି ପୋଥି କଥା କୁହନ୍ତୁ କି ତାଳପତ୍ର କଥା କୁହନ୍ତୁ, ଯେଉଁଥିରେ କି ଓଡ଼ିଆର ଭାଷା, ସଂସ୍କୃତି, ପରିଭାଷା, ଓଡ଼ିଆର ଯେଉଁ ରହିଛି ଯେଉଁ ଅସ୍ମିତା ଲୁଚି ଛପି ରହିଛି, ତାକୁ ପୁରାତନରୁ ଆଧୁନିକତାକୁ ଆସିବା ଦରକାର। ଏବଂ ପୁରାତନ ଯୁଗର ଯେଉଁ ଲୋକ ଥିଲେ, ଆମର ଦାୟାଦମାନେ ଥିଲେ, ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି ସେଇଟା ଆଧୁନିକ ଯୁଗରେ ମଧ୍ୟ ପରିସ୍ଫୁଟ ହେବା ଦରକାର। ରାଜ୍ୟ ସରକାର ଯେଉଁ ଅସ୍ମିତା ଉପରେ ନେଇଛନ୍ତି, ଫୋକସ୍ କରିଛନ୍ତି, ତା ଉପରେ ମଧ୍ୟ ଅଧିକ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଭାଗ୍ୟଲକ୍ଷ୍ମୀ ମଲ୍ଲ, ଯିଏ ରହିଛନ୍ତି ରାଜ୍ୟ ସଂଗ୍ରହାଳୟର ରହିଛନ୍ତି ଅଧୀକ୍ଷକ। ମ୍ୟାଡ଼ାମ୍, ଏଇ କଥା ବଡ଼ ହାତକୁ ନେଇଛନ୍ତି ରାଜ୍ୟ ସରକାର, ଅସ୍ମିତା କଥା ଉଠାଇଛନ୍ତି। ଏଗୁଡ଼ା କେମିତି ଆମେ ଲୋକଙ୍କ ପାଖରେ ଯାଇପାରିବା, କେମିତି ପହଞ୍ଚି ପାରିବା, ଆମେ କେମିତି ତାକୁ ଲୋକଙ୍କୁ ନେଇକି ଏଇ ଅସ୍ମିତା ଲୋକଙ୍କୁ ଜାଣିପାରିବେ ଏବଂ ଆହୁରି ଆଗକୁ ଯାଇପାରିବା?
ଦେଖନ୍ତୁ, ଏଇ ବିଭାଗରେ ଦୀର୍ଘ ବର୍ଷ ଧରି କାମ କରିବା ପରେ ଇଏ ଯେମିତି ଅନେକ ଦିନର ସ୍ୱପ୍ନ ସାକାର ହେଲା ଭଳି ଲାଗୁଛି, ସେଥିପାଇଁ ଏତେ ଅଧିକ ଖୁସି ଲାଗୁଛି। ଆପଣମାନେ ନିଜେ ଦେଖୁଛନ୍ତି ଯେ ଆମ ପୂର୍ବସୂରୀମାନେ କେତେ ସହୃଦୟତାର ସହିତ ଆମ ଅସ୍ମିତାକୁ ତାଳପତ୍ରରେ ଖାଲି ନୁହେଁ, ଏଠି ଦେଖନ୍ତୁ, ଏଇଟା ଭୁର୍ଜପତ୍ରରେ ଲେଖିଛନ୍ତି, ଏଠି ଅଛି ବାଉଁଶ ପତ୍ର, ଏଠି ବାଉଁଶ ପତ୍ରରେ ସେମାନେ ଲେଖିଛନ୍ତି। ଏଇଟା ହେଉଛି ବାଉଁଶ ପତ୍ର, ଏଇଟା ବାଉଁଶ ପତ୍ରରେ ଲେଖିଛନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଆପଣ ଦେଖନ୍ତୁ, ଇଏ ହାତୀ ଦାନ୍ତରେ ଲେଖି, ଏ ଦେଖାଯାଉଥିବ ଆପଣମାନଙ୍କୁ ତାଳପତ୍ର ଭଳି ଦେଖାଯାଉଥିବ, କିନ୍ତୁ ଇଏ ହେଉଛି 7ଟା ପତ୍ର ହାତୀ ଦାନ୍ତରେ ଏବଂ ତାର କଭର ଦେଖନ୍ତୁ କେତେ ସୁନ୍ଦର ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟରେ କଭର ବି ହେଇଛି। ୟା ପଛପଟେ ବି ପୁଣି ଆଉ 7 ପତ୍ରରେ ଲେଖା ହେଇଛି। ଏଥିରେ 17 ଲାଇନ ଲେଖା, 17ଟି ଧାଡ଼ି ଲେଖା ଲେଖା ହେଇଛି ଏବଂ ପୂର୍ଣ୍ଣାଙ୍ଗ ଗୀତ ଗୋବିନ୍ଦ ଏଥିରେ ସେମାନେ ଲେଖିଛନ୍ତି।
ପୁରା 17 ଧାଡ଼ିରେ ଗୀତ ଗୋବିନ୍ଦ ପୁରା ଏଇ ଜିନିଷ ବି ଅଛି ତା ଭିତରେ।
17। ଏଇଠି ଅଟକି ଯାଇନି। ଏଇ ହାତୀଦାନ୍ତର ପୋଥିଟି ଫ୍ରାଙ୍କଫର୍ଟ ଏକ୍ଜିବିସନରେ ପ୍ରଦର୍ଶିତ ହେଇଛି ଏବଂ ବହୁ ଲୋକପ୍ରିୟ ହେଇପାରିଛି ଏବଂ ସେଠି ବେଷ୍ଟ କ୍ୟାଲିଗ୍ରାଫିର ଆୱାର୍ଡ ପାଇଛି।
ନିଶ୍ଚୟ ଭାବରେ
ନା, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ କହୁଛି, ଏଇ ହାତୀଦାନ୍ତର ପୋଥିଟି ଇଣ୍ଡିଆନ୍ ଟ୍ରେଜର ଭାବରେ ଡିକ୍ଲାରେସନ ହେଇଛି।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମ ଦର୍ଶକଙ୍କୁ ରଖିଲେ। ଯେଭଳି ଭାବେ ଅସ୍ମିତା କଥା କୁହାଯାଇଛି ଏବଂ ନୂଆ ସରକାର 200 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଛନ୍ତି ଏବଂ କିଭଳି ଭାବେ ତାଳପତ୍ର ପୋଥିର ୱାର୍ଲଡ କ୍ଲାସ୍ ସଂରକ୍ଷଣ କେନ୍ଦ୍ର କରାଯାଇପାରିବ, ଯେଉଁ ପୁରାତନ ଜିନିଷ ଗୁଡ଼ିକ ରହିଛି, ଅସ୍ମିତା ତା ଭିତରେ ଛୁପି ଲୁଚି ରହିଛି, ନିଶ୍ଚୟ ଭାବରେ ଆଧୁନିକତାର ଅର୍ଥାତ୍ ବର୍ତ୍ତମାନ ପିଢ଼ିର ଲୋକ ମଧ୍ୟ ଜାଣିପାରିବେ।
ବିଲକୁଲ। ବିଲକୁଲ, ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ, ଆଲୋକ ଏବଂ ଆପଣଙ୍କ ସହିତ ମ୍ୟାଡାମ ମଲ୍ଲ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ତାପରେ।
ଏବଂ ଆମେ ଅନେକ ଜିନିଷ ଆମ ଆଖପାଖରେ ଅଛି, ହୁଏତ ଆମ ସେ ସମ୍ପର୍କରେ ଜ୍ଞାନ ନାହିଁ ବା ଜ୍ଞାନ ଥିଲେ ଆମେ ସେଠି ପହଞ୍ଚି ପାରୁନୁ। ତେଣୁ ଇଏ ଜିନିଷ ଯେଉଁଭଳିଆ ରହିଛି, 200 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଓଡ଼ିଆ ଅସ୍ମିତା କହିଲେ ଗୋଟେ କୌଣସି ଜିନିଷ ନୁହେଁ। ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତି ଏସବୁକୁ ନେଇକି ଆମେ ଯେଉଁ ସ୍ୱାଭିମାନରେ ବଞ୍ଚୁ, ଓଡ଼ିଆ ସ୍ୱାଭିମାନର କଥା କୁହନ୍ତୁ, ଓଡ଼ିଆ ଗର୍ବ ଗୌରବର କଥା କୁହନ୍ତୁ, ଇଏକୁ ହିଁ ଆମେ ଓଡ଼ିଆ ଅସ୍ମିତା ବୋଲି ଚିତ୍ରଣ କରିଥାଉ। ଏବଂ ଇଏ ଆଗକୁ କିଭଳି ଯିବ, କେବଳ ଏଠି ୟା ଭିତରେ ସୀମିତ ନ ରହିବ, ସେ ନେଇକି ସବୁ ପ୍ରକାର ଚେଷ୍ଟା କରାଯିବ, ଇଏ ଆମେ ଦେଖୁଛୁ।